ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଟପ୍ 20 ଛାତ୍ରଛାତ୍ରୀଙ୍କ ଘରକୁ ଘର ବୁଲି ନିଆରା ଢଙ୍ଗରେ ସମ୍ବର୍ଦ୍ଧନା କରିଛନ୍ତି ସମାଜସେବୀ, ବିଜେଡି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ।
ଆଜି ଦେଖ, ତମ ବାପା ମା କେତେ, ଜେଜେମା କେତେ ଖୁସି ହେଉଛନ୍ତି। ଖୁସିରେ ତାଙ୍କ ଆଖିରେ ଲୁହ ବହି ଆସୁଛି। ଏ ଖୁସିଟା ଯେମିତି ସବୁଦିନ ପାଇଁ ତାଙ୍କର ରହିବ, ଟିକେ ବି ଏଥିରେ କମି ନଯାଏ, ସେଟା ତମ ଉପରେ କର୍ତ୍ତବ୍ୟ, ତମର କର୍ତ୍ତବ୍ୟ।
ସମାଜସେବୀ ପ୍ରଦୀପ କର, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ଅସ୍ଥି ସମିତି ସଦସ୍ୟ ପ୍ରତିନିଧି କାର୍ତ୍ତିକ ପାତ୍ର, ବିଜେଡି ନେତା ଅନନ୍ତ ବିଶ୍ୱାଳ, ନିଖିରା ସରପଞ୍ଚ ଅଞ୍ଜନ କୁମାର ଗିରି, ସମାଜସେବୀ ସଞ୍ଜୟ ପ୍ରଧାନ, ଛାତ୍ରନେତା ଭୈରବ ଦାସ ସମ୍ମାନିତ ଅତିଥି ଭାବେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଘରକୁ ଯାଇ ପରିବାର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧନା ଦିଆଯାଇଛି।
ମୁଁ ବକ୍ତୃତା, ମୁଁ ଶିକ୍ଷକ ରାଧାକୃଷ୍ଣ ଦାସ, ପୁଅ ନାଁ ବିଭୂତି ଭୂଷଣ ଦାସ, ଆଉ ତା ଜେଜେଙ୍କ ନାଁ ପଦ୍ମଲୋଚନ ଦାସ, ମା ତାଙ୍କ ମାଆଙ୍କ ନାଁ ଜୟନ୍ତୀ ଜେଜେମାଙ୍କ ନାଁ, ଆଉ ପୁଅ ତାଙ୍କର କକା ମୃତ୍ୟୁଞ୍ଜୟ ଦାସ, ମମତା ଦାସ ତାଙ୍କର କାକି, ମା ମଧ୍ୟ ମମତା ରାଣୀ ଦାସ। ଆଉ ପରିବାରରେ ସମସ୍ତଙ୍କର ଚେଷ୍ଟା ଏବଂ ଛୁଆର ପ୍ରଚେଷ୍ଟା ବଳରେ ସଫଳତା ହେଇଛି। ଆଉ ବହୁତ ଖୁସି ଲାଗୁଛି ଯେଉଁ ସମାଜସେବୀ ଆମର ବନ୍ଧୁ ରବୀନ୍ଦ୍ର ଭାଇ ଆସିଛନ୍ତି ଏବଂ ତାଙ୍କର ସବୁ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ନେଇକି। ଆଉ ବିଶେଷ ଖୁସି ଲାଗୁଛି ଯେଉଁ ଯୁବଗୋଷ୍ଠୀମାନେ ପଛପଟେ ଅଛନ୍ତି, ଏ ଭାବନା ସହିତ ଯେଉଁ ସମାଜ ସେବା ଚାଲିଛି, ଏ କାମ କରିଚାଲିଲେ ଆମ ସମାଜର ବାଲିଆପାଳ ବ୍ଲକର ଉତ୍ତରୋତ୍ତର ଉନ୍ନତି ହେବ, ଏ ବିଶ୍ୱାସ ଆମର ରହୁଛି। ଏବଂ ଏଇ ଯେଉଁ ପ୍ରକାର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ତାଙ୍କ ରବୀନ୍ଦ୍ର ଅଣ୍ଡିଆଙ୍କ ତରଫରୁ, ସେଥିପାଇଁ ଆମେ ସମସ୍ତେ ଆମ ପରିବାର ତରଫରୁ, ଏ ଗାଁ ତରଫରୁ, ଏ ଅଞ୍ଚଳ ତରଫରୁ ବଧେଇ ଜଣାଉଛୁ, ତାଙ୍କୁ ସମ୍ମାନ ଶ୍ରଦ୍ଧା ପ୍ରଣାମ ମଧ୍ୟ ଜଣାଉଛୁ।
ଆଜି ଆମେ ଶୁଣିବାକୁ ପାଇଲୁ ଯେ ରବୀନ୍ଦ୍ର ବାବୁ ଆସୁଛନ୍ତି ପିଲା ଗୁଡ଼ିଏ ସମ୍ବର୍ଦ୍ଧନା କରିବା ପାଇଁ। ସେଇ ହିସାବରେ ଆମେ ଦୌଡ଼ି ଆସିଲୁ, ଭାଇଙ୍କ ସାଙ୍ଗରେ ଦେଖା ବି ହେବ ଆଉ ପିଲା ସାଥିରେ ଟିକେ କଥାବାର୍ତ୍ତା ବି ହେବା, ଗୋଟେ ଭଲ ପରିବେଶଟା ସୃଷ୍ଟି ହେଲା। ଭଲ କଥା ଆମେ ଦେଖିଲୁ। ଆଉ ଭାଇଙ୍କର ଯେଉଁ ଉଚ୍ଚକୋଟୀର ପଦକ୍ଷେପ, ଏ ପାଇଁ ଆମେ ତାଙ୍କୁ ସମ୍ମାନ ମଧ୍ୟ ଜଣାଉଛୁ, ବଧେଇ ଜଣାଉଛୁ। ଇଏ ଗୋଟେ ମାନେ ଅଞ୍ଚଳର ବିକାଶର ପଦକ୍ଷେପ। ଇଏ ପ୍ରତିଭାମାନଙ୍କୁ ଯେତେବେଳେ ଉତ୍ସାହିତ କରୁଛନ୍ତି, ଇଏ ଗୋଟେ ବହୁତ କ'ଣ ମାନେ ତାଙ୍କୁ ସମ୍ମାନ ଜଣେଇବା କଥା। ବହୁତ ମାନେ ତାଙ୍କ ଉପରେ ଭଗବାନ ମଧ୍ୟ କୃପା ବୃଷ୍ଟି କରନ୍ତୁ ଯେ ଏଇଭଳିଆ ପ୍ରଚେଷ୍ଟା ତାଙ୍କ ମଧ୍ୟରେ ଜାରି ରହୁ ଏବଂ ଏ ଅଞ୍ଚଳର ବିକାଶ କରିବା ପାଇଁ ସେମାନେ ଆଗକୁ ଆଗକୁ ଲାଗି ରୁହନ୍ତୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।